ବିହାର ନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ସବୁଠି ଚାଲିଲାଣି ମିଠା ବଣ୍ଟା, ଲଡୁ ତିଆରି। ହଁ ଆଜ୍ଞା, ବିଜେପି କର୍ମୀମାନେ ଏବେ ବେଶ ଉତ୍ସାହ ଆଉ ଆଶାବାଦୀ ମଧ୍ୟ ଅଛନ୍ତି। ଆସନ୍ତା 14 ତାରିଖରେ ବିହାର ନିର୍ବାଚନରେ ବିଜେପି ହିଁ ବାଜିମାତ କରିବ। ବିହାରର 243 ବିଧାନସଭା ଆସନ ପାଇଁ ନିର୍ବାଚନ ଶେଷ ହେବା ମାତ୍ରେ ଏଜେନ୍ସିଗୁଡ଼ିକ ଏବେ ଏକ୍ଜିଟ୍ ପୋଲ୍ ମଧ୍ୟ ପ୍ରକାଶ କଲେଣି। ଅଧିକାଂଶ ସର୍ଭେ ଏନ୍ଡିଏ ପାଇଁ ବହୁମତ ଆକଳନ କରିଥିବା ବେଳେ ପୋଲ୍ ଉପରେ ନଜର ପକାଇଲେ ବିହାରରେ ଏନ୍ଡିଏ ସରକାର ଏକ ସମ୍ଭାବ୍ୟ ସମ୍ଭାବନା ଦେଖାଦେଇଛି। ଏନ୍ଡିଏ 131ରୁ 157 ଆସନ ଜିତିପାରେ। ସେହିପରି ମହାଗଠବନ୍ଧନ 80ରୁ 93 ଆସନ ଏବଂ ଅନ୍ୟାନ୍ୟ 3ରୁ 6 ଆସନ ଜିତିପାରନ୍ତି। ତେଣୁ ଏହି ଏକ୍ଜିଟ୍ ପୋଲ୍ ସମସ୍ତଙ୍କୁ ଚମକାଇ ଦେଇଛି। କଣ ସତରେ ଏହି ଆକଳନ ସତ ହୋଇଯିବ ନା ବିଜେପି ପାଇଁ କିଛି ଅଶୁଭ ସଂକେତ ରହିଛି? ସେହିପରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଭୋଟରଙ୍କ ପସନ୍ଦ କିଏ, ଏହା ମଧ୍ୟ ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍ ଅନୁଯାୟୀ ତେଜସ୍ୱୀ ଯାଦବ 32%, ନୀତିଶ କୁମାରଙ୍କୁ 30%, ପ୍ରଶାନ୍ତ କୁମାରଙ୍କୁ 8%, ଚିରାଗ ପାସୱାନଙ୍କୁ 8%, ସମ୍ରାଟ ଚୌଧୁରୀଙ୍କୁ 6%, ରାଜେଶ କୁମାରଙ୍କୁ 2% ଏବଂ ଅନ୍ୟାନ୍ୟଙ୍କୁ 14% ପସନ୍ଦ କରାଯାଇଛି। ସବୁଠାରୁ ପସନ୍ଦିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କଠାରୁ ଟିକିଏ ଆଗରେ ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।